ସଂସ୍କୃତି ଓ ସଂସ୍କୃତର ସମନ୍ୱୟରେ ଭାରତ ମହିମାମୟ ହେଉ। ଦୁର୍ନୀତିମୁକ୍ତ ଓ ବିକଶିତ ଭାରତ ପାଇଁ ଚାଣକ୍ୟମାନଙ୍କ ଆବଶ୍ୟକତା ରହିଛି। ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ। ସଂସ୍କୃତି ଓ ସଂସ୍କୃତର ସମନ୍ୱୟରେ ଭାରତବର୍ଷ ମହିମାମୟ ହେଉ ବୋଲି କହିଛନ୍ତି ପ୍ରାକ୍ତନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମହାନ୍ତି କହିଥିଲେ ଯେ ବିଜ୍ଞାନ ଯେତେ ଉନ୍ନତ ହେଲେ ମଧ୍ୟ ଆଧ୍ୟାତ୍ମିକ ଚେତନାର ମହାମନ୍ତ୍ର ସଂସ୍କୃତ ଭାଷା ରହିଛି ଓ ରହିବ। ଏହି ଅବସରରେ ଜରାଜୀର୍ଣ୍ଣ ବିଦ୍ୟାଳୟକୁ ଅଭିନବ ଓ ମହାମହିମ କରିବାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ରଙ୍କ ଯୋଗଦାନ ସ୍ମରଣ ରହିବ। ପରିଚାଳନା କମିଟି ଅଧ୍ୟକ୍ଷ ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତାରିଣୀ ପ୍ରସାଦ ମହାନ୍ତି ଓ ମହିଳା ଏବଂ ଶିଶୁ ବିକାଶର ଅଧ୍ୟକ୍ଷା ମେଜର କଳ୍ପନା ଦାସ ମହାବିଦ୍ୟାଳୟର ବିକାଶ ପାଇଁ ସମସ୍ତ ଆଲୁମିନି ଆଗେଇ ଆସିବାକୁ ଆହ୍ୱାନ ଦେବା ସହ ମହାବିଦ୍ୟାଳୟ ଦୀର୍ଘଜୀବୀ ହୋଇ ଶତବାର୍ଷିକ ପାଳନ କରିବାକୁ ଆଶାବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ସମାଜସେବୀ ବଦ୍ରି ମିଶ୍ର କହିଥିଲେ ଯେ ଏକ ଦୁର୍ନୀତିମୁକ୍ତ ଓ ବିକଶିତ ଭାରତବର୍ଷ ପାଇଁ ଏବେ ଶହ ଶହ ଚାଣକ୍ୟଙ୍କର ଆବଶ୍ୟକତା ରହିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଡକ୍ଟର ଜଗବନ୍ଧୁ ମିଶ୍ର, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟରେ ମୁଁ ଅଧ୍ୟାପକରୁ ବରିଷ୍ଠ ଅଧ୍ୟାପକ, ପରେ ରିଡର ଏବଂ ଅଧ୍ୟକ୍ଷ 2018ରୁ ସମୁଦାୟ 37 ବର୍ଷ 9 ମାସ 24 ଦିନ। ମୁଁ ବିଦାୟ ହେବି ଆସନ୍ତାକାଲି। କିନ୍ତୁ ଏ ଭିତରେ ମୁଁ ଏ ମହାବିଦ୍ୟାଳୟରେ ଯେ ଯେଉଁ ଯାହା ଶ୍ରଦ୍ଧା ସ୍ନେହ ପାଇଛି, ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ପାଳନ ହେଉଛି, ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 50 ଜଣ ବିଦ୍ୱାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଯେଉଁମାନେ ଛାତ୍ର ସ୍ୱର୍ଣ୍ଣ ପଦକ ପାଇଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ସମ୍ବର୍ଦ୍ଧିତ କଲୁ ବହୁତ ପିଲା ବର୍ତ୍ତମାନ କ୍ରୀଡ଼ାରେ ଯୋଗଦାନ କରି ସେମାନେ କୃତକାର୍ଯ୍ୟ ହେଇଛନ୍ତି। 75 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ଗୋଟେ ପତ୍ରିକା ଉନ୍ମୋଚନ ହେଲା, ଆର୍ଯ୍ୟଧ୍ୱନି। ନିକଟରେ ଘର ଜୀର୍ଣ୍ଣ ଶୀର୍ଣ୍ଣ ଥିଲା। ଆମର PWD ଏଇ କାର୍ଯ୍ୟଭାର ନେଲା ପରେ ଏତେ ସୁନ୍ଦର ସୁରୁଖୁରୁ ଭାବରେ ଆମ କାର୍ଯ୍ୟ ଗୁଡ଼ା ନିଖୁଣ ଭାବରେ ଏ ନିର୍ମାଣ କରିପାରିଛି। ଆମେ ଏତେ କମ୍ ଦିନ ଭିତରେ, 2 ମାସ ଭିତରେ ଏଇ କାର୍ଯ୍ୟ କରିଛନ୍ତି। ଆମେ PWD ଧନ୍ୟବାଦ ଦେବା, କାରଣ ଆମେ ଏତେ ଯାହା ଚାହିଁଛୁ ସେ ସମ୍ପୂର୍ଣ୍ଣ କରିଦେଇଛନ୍ତି। ଏସି ଲଗେଇଛନ୍ତି, ଘର ନିର୍ମାଣ କରିଛନ୍ତି, ଯାହା ଯେମିତି ହେବା କଥା। ବର୍ତ୍ତମାନ ଗର୍ବ ଆଉ ଗୌରବ, ଏ ଅନୁଷ୍ଠାନ ପୁରୀ ସହରରେ ହେଲେ ମଧ୍ୟ ସମଗ୍ର ଭାରତ ବର୍ଷରେ ପରିଚିତ ଅଛି। ଆମେରିକାରେ ମଧ୍ୟ ଏ ପିଲା ଏଠୁ ପାସ୍ କରିକି ଯାଇ ଚାକିରି କରିଛନ୍ତି, ବିଭିନ୍ନ ଜାଗାରେ ପ୍ରଫେସର ଅଛନ୍ତି। ଆମେ ସମସ୍ତଙ୍କୁ ଏକାଠି କରିପାରିନୁ। ଯେଉଁମାନଙ୍କର ଠିକଣା ପାଇଲୁ, ସମସ୍ତଙ୍କୁ ଡାକିଦେଲୁ। ସମସ୍ତେ ଯୋଗଦାନ କରି ଆଜି ଦିନ ତମାମ କାର୍ଯ୍ୟକ୍ରମ କରିଛନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଏବେ ପୁରସ୍କାର ବିତରଣ ସରିବ ଆଉ ସମ୍ବର୍ଦ୍ଧନା ପର୍ବ ସରିବ। ଏଇ ସ୍ମୃତି ନେଇ ମୁଁ ଏ ମହାବିଦ୍ୟାଳୟ ସିନା ଯିବି, କିନ୍ତୁ ଏ ମହାବିଦ୍ୟାଳୟକୁ ଭୁଲି ପାରିବି।
ଆଗକୁ ବେଦ କର୍ମକାଣ୍ଡ ଏସବୁ ଜିନିଷକୁ ପିଲାମାନେ ଗ୍ରହଣ କରୁନଥିଲା ବେଳେ
ଶୁଣନ୍ତୁ, ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ସୈନ୍ୟ ବିଭାଗରେ ଯେଉଁମାନେ ରିଲିଜିୟସ୍ ଟିଚର, ସେମାନଙ୍କୁ କର୍ମକାଣ୍ଡ କ୍ୱାଲିଫିକେସନ ଥିଲେ ସେଇମାନଙ୍କୁ ନିଆଯାଉଛି ସୈନ୍ୟ ବିଭାଗରେ। କାହିଁକି? ଯେଉଁମାନେ କର୍ମକାଣ୍ଡ ପଢ଼ିଥିବେ, ଏଇ କର୍ମକାଣ୍ଡ ପଢ଼ିଥିବା ଅନୁଷ୍ଠାନ ଆଉ କୋଉଠି ଭାରତ ବର୍ଷରେ ନାହିଁ। ଏଇଟା ଗୋଟେ ବଡ଼ ପିଲାମାନେ। ଆଉ ଗୋଟେ କଥା, ଗୋଟେ ଗୋଟେ ପିଲାର ବାପା ମାଙ୍କର ଗୋଟେ ଗୋଟେ ସନ୍ତାନ, ସେ ଗୋଟିଏ ଗୋଟେ ସନ୍ତାନ ହେଲେ ମଧ୍ୟ ସେମାନେ ଆସିକି ପାଠ ପଢୁଛନ୍ତି। କର୍ମକାଣ୍ଡ କରିବା ଦ୍ୱାରା ସେମାନେ ଯାଇ ବିଭିନ୍ନ ଯଜମାନ କରୁଛନ୍ତି। ମନ୍ଦିର ବହୁ ପରିମାଣରେ ମନ୍ଦିର ହେଲାଣି। ସେତେବେଳେ ରଜା କରୁଥିଲେ, ମୁନି ଋଷିମାନେ କରୁଥିଲେ, ଏବେ ପ୍ରଜାମାନେ ମନ୍ଦିର କରୁଛନ୍ତି। ସେ ମନ୍ଦିରର ସେବା କିଏ କରିବ? ସେ ଠିକ ପୂଜକ କୋଉଠି ମିଳିବେ? ଏଇ ଅନୁଷ୍ଠାନ ଥିଲେ ତ ରହିବ। ତେଣୁ ବାପା ମା ମାନେ ଚୟନ କରୁଛନ୍ତି ଏଇ ଅନୁଷ୍ଠାନକୁ। ସମସ୍ତେ କହୁଛନ୍ତି ଆମେ କର୍ମକାଣ୍ଡ ପଢ଼ିବା, କିନ୍ତୁ ସିଟ୍ର କମ୍ ସଂଖ୍ୟା ହେତୁ ଆମେ ପିଲା ବେଶୀ।